ସେ ଯେତେବେଳେ ଆସିବ, ଜଗନ୍ନାଥ ଯେତେବେଳେ ପାତାଳି ହେଉଛନ୍ତି, ଚିଲିକା ଟାପୁକୁ ଯିବେ ତକି ଖାନ ଭୟରେ, ତାକୁ ଯେତେବେଳେ ନିଆହେଉଛି, ଆମେ ସବୁ ସେବାୟତ ନେଉଛୁ। ମୁଁ କହିପାରୁନି। ଆମେ ତ ଟାଣିକି ନେଉଛୁ, ଗୀତ ବି ସେଇଭଳିଆ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଆମେ ବା କିଏ ତା ଆଗରେ? ଯିଏ ମାନେ ଆମକୁ ସୃଷ୍ଟି କରିଛି ଯିଏ, ସିଏ ଡରିକି ଧାଉଁଛି ଲୁଚିବ ବୋଲି ତକି ଖାନ। ଆମେ ସେଇ ଯୁଗରେ ଜନ୍ମ, କଳି ଯୁଗରେ। ସେଇଭଳିଆ ମାନେ କିଏ ନ କାନ୍ଦିବ? ଜଗନ୍ନାଥଙ୍କୁ ଏତେ ଭଲ ପାଉଛେ, ସିଏ ଡରିକି ଯାଉଛନ୍ତି ଲୁଚିବା ପାଇଁ ଚିଲିକା ଟାପୁରେ। ଆମେ ତ ଶଗଡ଼ି ଟାଣିବା ଭିତରେ ଆମେ ଯାହା କାନ୍ଦୁ।
ଆଜି ଆମ ସହ ଜଣେ ଏମିତି ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଓଡ଼ିଆ ସିନେ ଜଗତରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି ଆଉ ତାଙ୍କ ପରିଚୟ ବୋଧହୁଏ ଆପଣଙ୍କୁ ଆବଶ୍ୟକ ହିଁ ନାହିଁ। ଓଡ଼ିଆ ସିନେ ଜଗତ କଥା କୁହନ୍ତୁ ନା କାହିଁକି, ସିରିଏଲ୍ କଥା କୁହନ୍ତୁ ନା କାହିଁକି, ଦୀର୍ଘ ଦିନ ଧରି ଆପଣ ତାଙ୍କୁ ଦେଖି ଆସୁଥିବେ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ହାଡ଼ୁ ଭାଇ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ।
ନମସ୍କାର।
ଆପଣ ବର୍ତ୍ତମାନ ଯେଉଁ ଯାତ୍ରାଟି କରିଛନ୍ତି, ଯେଉଁ ନାଟକଟି କରିଛନ୍ତି ଆହେ ନୀଳ ଶୈଳ, ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥଙ୍କ ଉପରେ, କେମିତି ଅନୁଭୂତି ଥିଲା, କ'ଣ ଥିଲା ସେ ସମୟ ଯେତେବେଳେ ଆପଣ ଆରମ୍ଭ କରୁଥିଲେ, ଆଉ ଆପଣଙ୍କର ମନପସନ୍ଦର ଗୋଟେ ଡାଇଲଗ୍ ପ୍ରଥମେ ଆରମ୍ଭ କରିବା ଆମ ଦର୍ଶକମାନଙ୍କ ପାଇଁ।
ପ୍ରଥମେ ଯେତେବେଳେ ଆମର ସିନ୍ ଆରମ୍ଭ ହେଉଛି, ଦ୍ୱିତୀୟ ନମ୍ବର ସିନ୍ ଆଳତି ହେଉଛି। ଆଳତି ପରେ ମୋର ପ୍ରଥମ ଡାଇଲଗ୍, ତା ବୋଉ ଘିଅ ଦୀପ ବସେଇଥିଲା, ହେଡ଼ା ଖିଆ ଅହୁମାରେ ଭୁଜ କମେଇଛି, ଛେନା ପଟା ପୁଚୁ କୁଚି, ଆମେ ତମାକେ କାଢ଼ା ପଇଲି ମାନ ପେଜ ପିଇଛୁ। ଏଇଟା ପ୍ରଥମ ଡାଇଲଗ୍ ମୋର ନାଟକର। ମାନେ ପ୍ରଥମେ ଯେତେବେଳେ ଆଳତି ହେଲା ପରେ ଆମେ ଏଇଟା ସିନ୍ର ପ୍ରଥମ ଡାଇଲଗ୍।
ଆପଣ ଏଇ ନାଟକ ଆଗରୁ ମଧ୍ୟ କରିସାରିଛନ୍ତି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ପ୍ଲେ କରିଛନ୍ତି। ସେ ଅନୁଭୂତି କେମିତି ଥିଲା ଏ ନାଟକକୁ ଖାସ୍ କରି? ଆପଣ ତ ବହୁତ ଚରିତ୍ର ନିଭେଇଥିବେ, ହେଲେ ଏ ଚରିତ୍ରରେ ନିଭେଇ, ଜଗନ୍ନାଥ ସଂସ୍କୃତିରେ ନିଭେଇ କେମିତି ଥିଲା ସେ ସମୟ?
ଏଇଟା ମୁଁ ଭାବୁଛି ଆମେ ବହୁତ ଭାଗ୍ୟବାନ ଏଭଳିଆ ସୁଯୋଗ ପାଇବା। ଖାଲି ନାଟକ ନୁହଁ, ଏଇ ପ୍ରଡ଼କ୍ସନ୍ ହାଉସ୍ ବି ପାଇବା। କାରଣ ଏତେ ହ୍ୟୁଜ୍ ଆମାଉଣ୍ଟର ପଇସା ଖର୍ଚ୍ଚ କରି ନାଟକ କରିବା ସବୁ ପ୍ରଡ୍ୟୁସର ବା ସବୁ ପ୍ରଯୋଜକଙ୍କର ସକ୍ଷରେ ନୁହଁ ବା କରିବେ ନାହିଁ। ନାଟକ ପାଇଁ କିଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ? ସେଇ ଅନୁସାରେ ଆମେ ଗୋଟେ ମୁଖ୍ୟ ଲୋକଟି ମା ଭଳି ଆମେ ପାଇଗଲୁ। ଆଗ ମୁଖ୍ୟ ପ୍ରଡ଼କ୍ସନ୍ ହାଉସ୍ଟା, ପଇସା ଖର୍ଚ୍ଚ କରିବାରେ ଡର ନାହିଁ। କେଉଁଟା ଯାହା ଦରକାର, କଷ୍ଟ୍ୟୁମ୍ ପୁରା 3 ଥର ଚେଞ୍ଜ ହେଲା, ତିଆରି ହେଲା। କେମିତି ରାଜାଙ୍କୁ ଫିଟିଂ ହେବ, ନାଇଁ ଏଇଟା ଭଲ ଲାଗୁନି, ଫୋପଡ଼ା ହେଲା, କଲର୍ ଚେଞ୍ଜ ହେଲା। ସେଭଳିଆ ପ୍ରତ୍ୟେକ କ୍ଷେତ୍ରରୁ ଆମେ ପାଇଗଲୁ ବେଷ୍ଟ ସରଟା। ସେଥିପାଇଁ ନାଟକଟି ଭଲ ହେଲା। ଅଭିନେତା ବି ବହୁତ ସମୟ ପାଇଲେ। କରୋନା ମଝିରେ ହେଇଗଲା, ଲୋକ 50-60ରୁ ଅଧିକା ଦେଖିବେନି, ଆମେ ପୁଣି ବନ୍ଦ, ପୁରା ବନ୍ଦ କ'ଣ କରିଦେବୁ, ୱିକଲି ରିହର୍ସାଲ୍ କଲୁ। ତାମାନେ ଟୋଟାଲି 6 ମାସର ପ୍ରୟାସ। 6 ମାସ ଭିତରେ କଣ୍ଟିନ୍ୟୁ 6 ମାସ ରିହର୍ସାଲ୍ ନ ହଉ, କିନ୍ତୁ ଅଧିକା ଦିନ ରିହର୍ସାଲ୍ ଅନ୍ୟ ନାଟକ ଅପେକ୍ଷା ଏଥିରେ ଦିଆହେଇଛି। ସେଥିରୁ ସମସ୍ତେ ଇନଭଲ୍ଭ, ଆଉ ସେଇ ନାଟକଟି ଭଲ ହେଲା।
ଆହେ ନୀଳ ଶୈଳ କଥା ଯଦି କହିବା, ଆପଣଙ୍କ ଚରିତ୍ରଟା କ'ଣ ରହିବ? ବେସିକାଲି ଏ ଷ୍ଟୋରିରେ, ଏ ନାଟକରେ କ'ଣ ଦେଖିବାକୁ ମିଳିବ?
ମୋ ଚରିତ୍ର ଭାରି ଲୋକ ଖୁସି ହେବେ, କାରଣ ମୁଁ ଟିକେ ନାଁଟା ଯେମିତି ଷଣ୍ଢ ସୁଆର, ମୋର ଯେତେ ସେବାୟତ ଅମକ ସମକ, ମୁଁ ଟିକେ ଚଢ଼ିକିରି କହେ ଷଣ୍ଢ ଭଳିଆ। ତାପରେ ପଜିଟିଭରେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିବା, ଏଇ ଯେଉଁ ବଡ଼ ପରୀକ୍ଷା, ଇଏ ଟିକେ ସେ ତକିକାନ ଫକିକାନ ସପୋର୍ଟରେ କଥା କହିଲା ବେଳକୁ ଇଏ ପୁରା ଚଢ଼ିଯିବ। ତେଣୁକରି ଲୋକ ମୋତେ ବେଶୀ ତାଳି ମାରନ୍ତି, ତାଳି ଖାଏ। ଲାଷ୍ଟକୁ ଲୋକଙ୍କ ଫଟୋ ବି ମୋ ସାଙ୍ଗରେ ଉଠାନ୍ତି। ଅତି ପଜିଟିଭ କ୍ୟାରେକ୍ଟରଟା, ଆଉ ମୋତେ ବି ସୁଟ୍ କରିଯାଇଛି। ମୋ ଶରୀର, ମୋ ପେଟ ଏତିକି ସୁଟ୍ କରିଯାଇଛି। ଖୋଲା ଦେହକୁ ସେ ଯେଉଁ ଗାମୁଛା ବନ୍ଧା ହେଇଯାଉଛି, ଜମେଇକି ଲାଗୁଛି। ଆଉ
ଆଚ୍ଛା, ଆପଣଙ୍କ କଥା ଯଦି କହିବା, ଗୋଟିଏ ସଙ୍ଗୀତ ଥିଲା ସେ ନାଟକରେ ଯେଉଁଥିରେ ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା। କ'ଣ ଥିଲା ସେ ଗୀତଟି ଆଉ କ'ଣ ଏମିତି ତା ଦେହରେ ଥିଲା କି ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା?
ସେଇଟା କେଉଁ ଲୋକର ଆଖିରୁ ଲୁହ ବୋହିବନି? ଆପଣ ବି ପଚାରୁଛନ୍ତି। ସେ ନାଟକରେ ଯଦି ଆପଣ ମନ ଦେଇକି ଦେଖିବେ, ସେ ଯେତେବେଳେ ଆସିବ ଜଗନ୍ନାଥ ଯେତେବେଳେ ପାତାଳି ହେଉଛନ୍ତି, ଚିଲିକା ଟାପୁକୁ ଯିବେ ତକି ଖାନ ଭୟରେ, ତାକୁ ଯେତେବେଳେ ନିଆହେଉଛି, ଆମେ ସବୁ ସେବାୟତ ନେଉଛୁ। ମୁଁ କହିପାରୁନି। ଆମେ ତ ଟାଣିକି ନେଉଛୁ, ଗୀତ ବି ସେଇଭଳିଆ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଆମେ ବା କିଏ ତା ଆଗରେ? ଯିଏ ମାନେ ଆମକୁ ସୃଷ୍ଟି କରିଛି ଯିଏ, ସିଏ ଡରିକି ଧାଉଁଛି ଲୁଚିବ ବୋଲି ତକି ଖାନ। ଆମେ ସେଇ ଯୁଗରେ ଜନ୍ମ, କଳି ଯୁଗରେ। ସେଇଭଳିଆ ମାନେ କିଏ ନ କାନ୍ଦିବ? ଜଗନ୍ନାଥଙ୍କୁ ଏତେ ଭଲ ପାଉଛେ, ସିଏ ଡରିକି ଯାଉଛନ୍ତି ଲୁଚିବା ପାଇଁ ଚିଲିକା ଟାପୁରେ। ଆମେ ତ ଶଗଡ଼ି ଟାଣିବା ଭିତରେ ଆମେ ଯାହା କାନ୍ଦୁ, ମୁଁ ମୋ କାନ୍ଦଟା ଆହୁରି 5 ମିନିଟ୍ କଣ୍ଟିନ୍ୟୁ କରେ, ମୁଁ କୋହ ସମ୍ଭାଳି ପାରେନି। ତାପରେ ତ ଅଡ଼ିଏନ୍ସ, ଆମକୁ ଦେଖାଯାଏ ନା ଅଡ଼ିଏନ୍ସଟା, କାରଣ ଷ୍ଟେଜ୍ରେ ଥାଇକି ଆମେ ତ ସେନ୍ସ ଅଫ୍ ଆକ୍ଟର। ଆମେ ଯିଏ ନୂଆ କରୁଛନ୍ତି ସେମାନେ ଅଡ଼ିଏନ୍ସକୁ ଅନେଇ ପାରିବେନି। ଆମେ କିନ୍ତୁ ଆକ୍ଟିଂ କରୁଥିବୁ, ଅଡ଼ିଏନ୍ସକୁ ବି ଦେଖିପାରୁଥିବୁ।
ଆମର ଗୋଟେ ତୃତୀୟ ନୟନ ଥାଏ ଅଭିନେତାର, ଯେଉଁଟାକି ସେନ୍ସ ଅଫ୍ ଆକ୍ଟିଂ। କେତେବେଳେ ଗୋଟେ ଭୁଲ ହେଇଗଲେ ତାକୁ ସଜାଡ଼ିବା ସେଇ ତୃତୀୟ ନୟନଟା କରେ। ସେଥିପାଇଁ ଆମେ ଅଡ଼ିଏନ୍ସକୁ, ସେମାନେ ବି କାନ୍ଦୁଥାନ୍ତି। ଡ୍ରାମା ସରିଲା ପରେ ବି ଆମେ ବୁଝୁ, ଆମର ଯିଏ ନିଜ ଅଡ଼ିଏନ୍ସ କହେ, ଭାଇ କି ନାଟକ କଲ, ଆମେ 10 ମିନିଟ୍ କାନ୍ଦିଲୁ ଖାଲି। କାନ୍ଦିଲେ କ'ଣ? ଜଗନ୍ନାଥଙ୍କ ଭାବରେ କାନ୍ଦିଲେ। ଭଗବାନ ଯଦି ନିରାଶ, ସିଏ ଯାଉଛନ୍ତି ଲୁଚିବାକୁ, ଏଇଟା ୟାଠୁ ବଡ଼ କଥା। ଆମେ କିଏ? ସେଭଳିଆ ଆମେ ଗର୍ବ କରିବା, ଅହଙ୍କାର କରିବା କିଛି ନାହିଁ। ଭଗବାନ ଏଭଳିଆ ଅବସ୍ଥା ହେଇଥିଲେ। ତେଣୁକରି ଜୟ ଜଗନ୍ନାଥ। ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ନାଟକଟିରେ ରୋଲ୍ କରିଥିବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି, କାରଣ ଏଭଳିଆ ମୁଁ କ୍ୟାରେକ୍ଟର କେବେ କରିନାହିଁ ଏଭଳିଆ ପ୍ରଡକ୍ସନ୍ ହାଉସ୍ରେ। ଆଉ ଭଲ ନାଟକ ବହୁତ କରିଛି, କିନ୍ତୁ ଏଭଳିଆ ନାଟକ 10 50 ଲୋକ ହେଉନଥିବେ, 150 ଲୋକରେ କରୁ। ଇଏ ନାଟକ ହାଉସଫୁଲ୍ ହେଇ ଆମେ CCTV କ୍ୟାମେରାରେ ମୁଁ ଦେଖେ ରବୀନ୍ଦ୍ର ମଣ୍ଡପରେ ଲୋକ ଲାଇନ୍ ବାଡ଼ିଆ ବାଡ଼ି, ଆମକୁ ବ୍ଲାକ୍ରେ ବି ଟିକେଟ୍ ଦିଅ, ମାନେ ତଥାପି ଆମେ ଟିକେଟ୍ ଦେବୁ କେମିତିଆ? ସିଟ୍ ତ ଯେତିକି ଲୋକ ବସିବେ, କାରଣ ପଇସା ଦେଇକି ବସିଛନ୍ତି, ଆମେ ଛାଡ଼ି ବି ପାରିବୁନୁ, ସେମିତିଆ ଘୋଘା କରିବେ। ଏଇଭଳିଆ ଭାରି ଦୁଃଖରେ ଆମେ ଡବଲ୍ ଶୋ ବି କରୁ। କୌଣସି ମତେ ନାଟକଟି ଇଏ ହେଇଛି, ଆମେ ବାର ବାର କରିବା ଆଉ ବହୁତ ଲୋକଙ୍କୁ ଦେଖେଇବା। ମୁଁ ମ୍ୟାଡ଼ାମକୁ କହୁଥିଲି, ତନୟା ମ୍ୟାଡ଼ାମକୁ, ମ୍ୟାଡ଼ାମ ଆପଣ ରବୀନ୍ଦ୍ର ମଣ୍ଡପରେ ହଉ, ଯେକୌଣସି ମଣ୍ଡପ, ରାଉରକେଲା ଫାଉରକେଲା ଚଏସ୍ 400ଟା କରନ୍ତୁ, ସେଠି ବାର ବାର କରନ୍ତୁ। ଗୋଟେ ଥରକରେ 1000 ଦେଖୁଛନ୍ତି, ଗୋଟେ 10ଟା କଲେ ସିନା 10,000 ଦେଖିବେ। ରବୀନ୍ଦ୍ର ମଣ୍ଡପରେ 15ଟା କଲୁ, 15,000 ଦେଖିଲେ। 50ଟା କଲେ ବି 50,000 ଦେଖିବେ, କାରଣ ଭୁବନେଶ୍ୱର ଲୋକ ନାହାନ୍ତି, ବାହାରୁ ବି ଓଡ଼ିଶାରୁ ଆସୁଛନ୍ତି ଲୋକ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ବାଙ୍ଗାଲୋରରେ ବି ଶୋ କରିଛନ୍ତି, ସେମ୍ ଶୋ ଆପଣ ଦିଲ୍ଲୀରେ ବି କରିଛନ୍ତି ଓଡ଼ିଆ ଭାଷାରେ। ସେଠି ଲୋକମାନଙ୍କ ରେସ୍ପନ୍ସ କେମିତି ଥାଏ, ଆପଣଙ୍କୁ କେତେ ଭଲ ପାଇବା ମିଳେ?
ଆମର ଯେଉଁଠିକି ନାଟକ ଯାଉଛି, ଆମର ଓଡ଼ିଆ ସବୁଠି ଭର୍ତ୍ତି। ବାଙ୍ଗାଲୋର ତ ଭର୍ତ୍ତି, ରୋଡ଼ ଘାଟ ଯୁଆଡ଼େ ଯିବ ଓଡ଼ିଆ। ଦିଲ୍ଲୀରେ ବି ସେଇଆ, ଓଡ଼ିଆ ସମାଜ, ଓଡ଼ିଆ ମହୋତ୍ସବ ହେଉଥିଲା। ସବୁଯାକ ଓଡ଼ିଆର ଯେତେ ଖାଦ୍ୟ, ଯେତେ ଭଲ ସୁସ୍ୱାଦୁ ଖାଦ୍ୟ ଓଡ଼ିଶାରେ ସବୁ ଷ୍ଟଲ୍ ସେଠି ପଡ଼ିଛି। ଆଉ ଓଡ଼ିଶା ଲୋକ ବେଶୀ ଭର୍ତ୍ତି। ତାଙ୍କ ସାଙ୍ଗରେ ଯେଉଁ ପଡ଼ିଶା ପଡ଼ିଶା ଲୋକ, ହିନ୍ଦୀ ଲୋକ ରହିଲେ, ସେମାନେ ଆଇଲେ, ତାପରେ ସେମାନେ ବୁଝେଇ ଦେଉଥାନ୍ତି। ଠାକୁର ଜଗନ୍ନାଥଙ୍କୁ ତ ସମସ୍ତେ ଜାଣିଛନ୍ତି, ତା ବିଷୟରେ ମୁଁ କ'ଣ କହିଲି, ସେମାନେ ପାଖରେ ବସିକି କହୁଥାଏ, ଓ ଆଚ୍ଛା, ଓ ପଜିଟିଭ୍, ଏ ଜଗନ୍ନାଥକୁ ଆଚ୍ଛା ମାନେ ଭକ୍ତି କରିଥାଏ, ଓ ଇସଲିଏ ଓ ଇସକୋ ଉପରେ ରାଗୁଛି, ମାନେ ବୁଝେଇ ଦିଅନ୍ତି ହିନ୍ଦୀରେ। ସେଇଭଳିଆ ହିନ୍ଦୀ ଲୋକ ବି ବୁଝିଯାଆନ୍ତି। ଠାକୁର ତ ଦେଖିଦେଲେ ସମସ୍ତେ ବୁଝିଲେ ଭଗବାନ, ଇଏ ଭଗବାନଙ୍କର କିଛି ଷ୍ଟୋରି। କାରଣ ଅଭିନୟ ଥାଏ ନା, କଥାଟା ବୁଝୁନାହାନ୍ତି, ପାଖ ଲୋକଟି ବୁଝାଉଛି ଓଡ଼ିଆ ଲୋକ, କିନ୍ତୁ ଅଭିନୟରେ ଲୋକ ବୁଝିପାରିବେ ନା ନାଟକଟି କ'ଣ ବୋଲି।
ଆପଣଙ୍କର ଆଉ ଗୋଟେ ଡାଇଲଗ୍ ଶୁଣିବା, ଯେଉଁଟା ଆପଣଙ୍କ ମନକୁ ବେଶୀ ଛୁଇଁଥିବ।
କ'ଣ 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 କହିଲୁ? ଏ ବୁଝୁନି। ଆଉ ଏଇ ତୋର ବୁଝିକି ବଳି ପଡ଼ୁଛି। ଆଉ ତୋ ମନ୍ଦିର ଯେମିତି ତୋ ବୋପାର ଜାଗିରି, ଜଗନ୍ନାଥ ଯେମିତି ତୋ ବାରିପଟ ରହିତ। ଆରେ ବେଇପ ବକ୍ସି ପଛରେ ଗୋଡ଼େଇ ଗୋଟି ପୁଅ ଭଳିଆ ଥେଇ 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 ନାଚିକି ଯାହା ବିଚାର କରୁଛ, ସେଇଟା ତମର ବେଦର ଗାର। ଆଉ ଯାଉନୁ କ'ଣ ନିଶା ନାଇଁ ମ ତା ଭଉଣୀ। ଆରେ ସିଆଡ଼େ କ'ଣ ନଉଛୁ? ଇଆଡ଼େ ନଉନୁ। ଆରେ ଇଆଡ଼େ ଅନା। ଆରେ ବେଇପ ତତେ ରେ, ଆଉ କାହାକୁ ଭାବୁଛୁ କି? ତତେ ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପରଗଡ଼ାଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରରେ ମାରିଦେବେ, ବେଇପ ଚାହିଁଥାଉ ଜଳକା ହେଇକି ହେଲା।
ଶେଷରେ ଆମ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ, କେବେ ଆସିବ ଏଇ ଶୋ ଆଉ କେଉଁଠି ଦେଖିବାକୁ ପାଇବେ? ଆଉ ଏ ଦର୍ଶକ, ଆମର ଯେଉଁ ଓଡ଼ିଆ ଦର୍ଶକ, ଆକୁ ଦେଖି କ'ଣ ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିବ, ଆମ ଓଡ଼ିଆ ଦର୍ଶକମାନଙ୍କୁ କହିବେ।
ମାନେ ଆପଣ ମୋ କଥାକୁ ବିଶ୍ୱାସ କରିବେ ନ କରିବେ, ମୁଁ ଏ ନାଟକ ପ୍ରାୟ ସବୁ ଶୋରେ 100ରୁ କମ୍ ଟିକଟ ମୁଁ ନେଇନି। କିଛି ଟିକଟ ମାନେ ପଇସା ଦେଇଛନ୍ତି ଲୋକ ମୋତେ, ମୁଁ ହାତରୁ କିଣିଛି। ଆଉ କିଛି ଟିକଟ ଅତି ନିଜ ଲୋକ, ଯେଉଁମାନେ କି ମୋତେ ପଇସା ମାଗିବାକୁ ଖରାପ ଲାଗିଛି। ମୁଁ କିନ୍ତୁ ପ୍ରତ୍ୟେକ ଥର 180 ଟିକଟ ମୁଁ ନିଏ। ମାନେ ଏତେ ଲୋକ ମୋତେ ମାନେ କୁହନ୍ତି। ଆଉ ମୋଠୁ ଯିଏ ଟିକେଟ୍ ନେଇଛନ୍ତି, ପଇସା ଦେଇକି ହଉ ବା ମୋ ନିଜ ଲୋକ ନେଇଛନ୍ତି, ସେମାନେ କହିଲେ, ହାଡ଼ୁ ଗୋଟେ ବଢ଼ିଆ ଗିଫ୍ଟ ତୁ ଦେଲୁ, କ'ଣ ଦେଖେଇଲୁ ତୁ? ତୋର କେତେ ନାଟକ, ତାମସା, ସିରିଏଲ୍, ସିନେମା ସବୁ ଦେଖିଥିଲୁ, ଏଇଟା ଗୋଟେ ଦେଖେଇଲୁ, ମାନେ ଆମେ କୁର୍ତେ କୁର୍ତେ। ମାନେ ଯିଏ ପଇସା ନ ଦେବା ଲୋକ ବି ମୋତେ ଜବରଦସ୍ତି ଯାଚିଛନ୍ତି, ବନ୍ଧୁବାନ୍ଧବ ନିଜର। ମୁଁ କହିଲି ନା ନା ନା, ତୁ 1000 ଟଙ୍କା ଜିନିଷ ଦେଖେଇଲୁ, 300 ଟଙ୍କା 400 ଟଙ୍କା କ'ଣ ପାଇଁ? ଏତେ ବଢ଼ିଆ ନାଟକ, ଆପଣମାନେ କଦାପି ସୁଯୋଗ ହରାନ୍ତୁନି। କାରଣ ନାଟକଟି ଏମିତି ଆଉ ଗୋଟେ ହେବା ଭଗବାନଙ୍କ ଇଚ୍ଛା, ଆଉ ହେଇପାରେ, ଆଠୁ ଆହୁରି 10 ଡବଲ ହେଇପାରେ, କିନ୍ତୁ ଆଜି ଯାଏଁ ଏ ନାଟକ ଭଳିଆ ପାଖରେ ପହଞ୍ଚିଲା ଭଳିଆ କେହି କରିନାହାନ୍ତି। ଏ ନାଟକଟି ସୁଯୋଗ ହରାନ୍ତୁନି। ଆପଣ ଯେମିତି ହେଲେ ଏପ୍ରିଲ 5ରୁ 9, 5 ଦିନ, ସନ୍ଧ୍ୟା 6ରୁ ରାତି 8, 2 ଘଣ୍ଟା ମାତ୍ର ସମୟ ଦିଅନ୍ତୁ। ମୁଁ ବା ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଲୋକ ଯିଏ ନାଟକକୁ ଚିଡ଼ୁଥିବ, ନାଚ ତାମସା ଏଗୁଡ଼ା କ'ଣ ଭଲ, ଏଗୁଡ଼ା ଖରାପ ବୋଲି ଯାଉନଥିବ, ସେ ଲୋକଟାକୁ ମୋର ରିକ୍ୱେଷ୍ଟ, ଆପଣ ନିଜ ହାତରୁ ଟିକେଟ୍ କରି ସେ ଲୋକ ଟିକେ କୌଣସି ମତରେ ଚାହା ଫାହା ପିଆଇକି ଭିତରକୁ ନେଇ ଆସନ୍ତୁ। 10 ମିନିଟ୍ ପରେ ଯଦି ଉଠିଯିବ, ମୁଁ ନିଶ କାଟିଦେବି। 10 ମିନିଟ୍ ନାଟକ ଦେଖିଲେ ସେ ଯଦି ଉଠିକି ପଳେଇବ ଯେ ଇଏ କ'ଣ ନାଟ ତାମସା ମୋତେ ପୁରେଇଲୁ, ମୁଁ ନିଶ କାଟିଦେବି। ଏମିତିଆ ନାଟକ ଇନଭଲ୍ଭ ହେଇଯିବ, ସେଇ ରହିବ ନାଟକ ପରେ ଅଧଘଣ୍ଟେ ରହିବ, ଆମେ ସେ ଫଟୋ ଉଠେଇବ।
ନିଶ୍ଚିତ ଭାବରେ ହାଡ଼ୁ ଭାଇ, ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଆପଣଙ୍କର ଯାହା ବି ଚରିତ୍ର ଥିଲା ତା ବିଷୟରେ ଆମ ଦର୍ଶକମାନଙ୍କୁ ଜଣାଇଲେ ଏବଂ ଆହେ ନୀଳ ଶୈଳ ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ ଆମ ଦର୍ଶକମାନଙ୍କୁ ଅବଗତ କରାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଏଇ ଯେଉଁ ଶୋଟି ଅଛି ଲୋକମାନଙ୍କ ପାଖକୁ ବହୁତ ବଡ଼ ଆକାରରେ ଯାଉ, ସମସ୍ତେ ତାକୁ ବେଶ ଭଲ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold